କୋଟିପତି_ଫରେଷ୍ଟର୍_ଗିରଫ। କୋଟିପତି ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବାବୁଙ୍କ ଘରୁ ବିପୁଳ 1 କେଜିର ସୁନା ଅଳଙ୍କାର ଠାବ ହୋଇଥିଲା। ଦୁଇଟି ବହୁତଳ କୋଠା ସହିତ 7 ବହୁମୂଲ୍ୟ ପ୍ଲଟ୍ ମଧ୍ୟ ଠାବ ହୋଇଥିଲା, ଯାହାକୁ ଦେଖି ଭିଜିଲାନ୍ସ ଟିମ୍ ପୁରାପୁରି ଟେରା ହୋଇଯାଇଥିଲା। ଏତେ ସମ୍ପତ୍ତି କୋଟିପତି ଫରେଷ୍ଟର ବାବୁ, ଇଏ ଆପଣ ଦେଖିପାରୁଛନ୍ତି ନିରଞ୍ଜନ ଶତପଥୀ, କୋରାପୁଟ ଫରେଷ୍ଟର ବାବୁ ଜଣକ କେମିତି କୋଟିପତି ହେଇଥିଲେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଫରେଷ୍ଟର ବାବୁଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତ ଟେରା ହୋଇଥିଲା ଏବଂ ଶେଷରେ ଗିରଫ ହେବାକୁ ପଡ଼ିଛି ନିରଞ୍ଜନ ଶତପଥୀଙ୍କୁ। ଏହା ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ସବୁ କ'ଣ ରହିଛି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଜଙ୍ଗଲୀ ବାବୁଙ୍କର ଏ ସମ୍ପତ୍ତି ଦେଖିକି ଟେରା ହେଇଯାଇଥିବା ଭିଜିଲାନ୍ସ ଶେଷରେ ଗିରଫ କରିଛି ନିରଞ୍ଜନକୁ ଏବଂ ନିରଞ୍ଜନ ଶତପଥୀକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ କରିବା ପରେ ତାଙ୍କ ଜାମିନ ମଧ୍ୟ ନାମଞ୍ଜୁର ହେଇଛି ଏବଂ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣେ ପରେ ଜଣେ ଏଇଭଳି ଭାବେ କୋଟିପତି ବାବୁଙ୍କୁ ଯେତେବେଳେ ଠାବ କରାଯାଉଛି, ତାଙ୍କ ଘର ରେଡ୍ କରାଯାଉଛି ଏବଂ ରେଡ୍ କରିବା ପରେ ଇଏ ଯୋଉ ରହିଛି ତାଙ୍କର ସମ୍ପତ୍ତିର ସାମ୍ରାଜ୍ୟ ଦେଖିକି ସମସ୍ତେ ତାଜୁବ ହେଇଯାଉଛନ୍ତି ଯେ ସରକାରୀ ବାବୁମାନେ ସରକାରୀ ଚାକିରି କରିକି କୋଉଭଳି ଭାବେ ସମ୍ପତ୍ତି ଅର୍ଜନ କରୁଛନ୍ତି। ଏବଂ ସେ ସମ୍ପତ୍ତି ଆପଣ ଚିନ୍ତା କରନ୍ତୁ ଥରେ ଯେ ଇଏ ଜଙ୍ଗଲୀ ଅଫିସରଙ୍କର ଭୁବନେଶ୍ୱରରେ ଦୁଇ ଦୁଇଟି ତିନି ମହଲା ବିଶିଷ୍ଟ କୋଠା, ତାହା ପୁଣି ଝାରପଡା ଅଞ୍ଚଳରେ।
ଚନ୍ଦନ, ଏ ସୁନା ଅଳଙ୍କାର ଦେଖିଲେ ତ ଏମିତି ଲାଗୁଛି ଯେ ସରକାରୀ ବାବୁମାନେ ପ୍ରକୃତରେ ଲୋକଙ୍କ ସେବା ପାଇଁ ଆଉ ଚାକିରି କରୁନାହାନ୍ତି, କେବଳ ଅୟସୀ ଜୀବନଯାପନ କରିବା ପାଇଁ ଚାକିରି କରୁଛନ୍ତି।
ଦେଖନ୍ତୁ, ତାଙ୍କ ଘରେ ସୁନା ଗହଣା ଦେଖିଲେ ଲାଗୁନାହିଁ ଯେ ଓଡିଶା ରାଜ୍ୟରେ ବର୍ତ୍ତମାନ ସୁନା ଗହଣାର ଇଏ ଯୋଉ ହାଇ ଭ୍ୟାଲୁ ଅଛି, ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ବଢିକି ବର୍ତ୍ତମାନ ପାଖାପାଖି 1,40,000 ଟଙ୍କା ଛୁଇଁବା ପାଇଁ ବସିଲାଣି ଇଏ ସୁନା ଦର। ତାରି ଭିତରେ କିନ୍ତୁ ବାବୁଙ୍କ ପାଖରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ରହିଛି। ଚିନ୍ତା କରନ୍ତୁ ଯେ ଯୋଉଠି ଓଡିଶା ଗରିବ ରାଜ୍ୟ ବୋଲି କୁହାଯାଉଛି, ସେଇ ଗରିବ ରାଜ୍ୟରେ ଜଣେ ଜଙ୍ଗଲୀ ଅଫିସରଙ୍କ ପାଖରେ ଘରେ ଏତେ ପ୍ରକାର ସୁନା ଅଛି ଏବଂ କୋଟିଏ ଟଙ୍କାର ସୁନା ଗହଣା ତାଙ୍କ ଘରୁ କେବଳ ସରକାରୀ ଦରରେ, ବର୍ତ୍ତମାନ ଯଦି ଇଏ ପ୍ରାଇଭେଟ ଦରରେ ହିସାବ କରାଯିବ 2.5 କୋଟି ଟଙ୍କା ହବ, ସରକାରୀ ଦର ହଉଛି ଏ କୋଟିଏ ଟଙ୍କା। ଏବଂ ଯଦି ଆମେ ଦେଖିବା ଯେ ଝାରପଡାରେ ଦୁଇ ଦୁଇଟି ତିନି ମହଲା ବିଶିଷ୍ଟ କୋଠାକୁ ଚାହିଁଦେଲା ବେଳକୁ ଆଖି ଟେରା ହେଇଯାଉଛି ଏବଂ ଇଏ କଥା ଚିନ୍ତା କଲା ବେଳକୁ ଆପଣଙ୍କର ସ୍ୱପ୍ନ ଏବଂ ଆପଣଙ୍କର ନିଦ ବି ହଜିଯିବ। କାରଣ ଯୋଉଠି ଝାରପଡାରେ ସ୍କୋୟାର ଫିଟ ବର୍ତ୍ତମାନ 7,000ରୁ 8,000 ଟଙ୍କା, ତାପରେ ବି ଟଙ୍କା ଧରି ବୁଲୁଥିବା ଲୋକମାନଙ୍କୁ ଜମି ମିଳୁନାହିଁ, ସେ ସମୟରେ ଇଏ ବାବୁ ସେଠି ହାଇ ଭ୍ୟାଲ୍ୟୁ ପ୍ଲଟ 7ଟି ରହିଛି ଏବଂ ଦୁଇଟି ପ୍ଲଟରେ ତିନି ତିନି ମହଲା ବିଶିଷ୍ଟ କୋଠା ଠିଆ କରିଛନ୍ତି ଏବଂ ଘର ବାହାର ଯେମିତି ଭିତର ସେମିତି, ଭିତରକୁ ପ୍ରବେଶ କରିଯିବ ତ କୋଉ ଯଦି ଆପଣ କୋଉ ସାମାନ୍ୟ ହାତ ମାରିବେ ସବୁ କିଛି ଆଣ୍ଟିକ ପିସ୍। ବାବୁ ଜଙ୍ଗଲୀ ଅଫିସର, କିନ୍ତୁ ଘରେ ପୁରା ଦାମୀ ଦାମୀ କାଠର ଇଏ ଯୋଉ ଶୋ ଅଛି, ହାତୀ ଠାରୁ ଆରମ୍ଭ କରିକି ଗଣେଶ ପର୍ଯ୍ୟନ୍ତ ଏବଂ ରୂପାର ଗଣେଶ ମୂର୍ତ୍ତି ଏବଂ ଠାକୁର ଘରେ ସୁନାର ଭଣ୍ଡାର ରଖିଲା ଭଳି ଥୁଆ ଯାଇଛି। ଯେମିତିକି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ରତ୍ନ ଭଣ୍ଡାର ଅଛି, ସେଇଭଳି ଭାବେ ବାବୁଙ୍କର ମଧ୍ୟ ଗୋଟିଏ ରତ୍ନ ଭଣ୍ଡାର ରହିଥିଲା, ଯାହାକୁ ବାହାର କରିଛି ଯୋଉ ରହିଛି ଭିଜିଲାନ୍ସ ବିଭାଗ।
ଚନ୍ଦନ, ଭିଜିଲାନ୍ସ ବିଭାଗ ତ ଆକ୍ସନ ଗ୍ରହଣ କରିଛି, କିନ୍ତୁ ବିଭାଗୀୟ ଆକ୍ସନ କଣ ରହିବ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇଏ ପ୍ରକ୍ରିୟା ଅନୁସାରେ କୌଣସି ଅଫିସର ଗିରଫ ହେବା ପରେ ତାଙ୍କୁ ପ୍ରାଥମିକ ଭାବେ ସସ୍ପେଣ୍ଡ କରାଯାଏ, ଅର୍ଥାତ୍ ନିଲମ୍ବିତ କରାଯାଏ। ନିଲମ୍ବିତ କରିବା ପରେ ଡିପାର୍ଟମେଣ୍ଟାଲ ପ୍ରୋସେସ ଯୋଉ ପ୍ରୋସିଡିଂ ଆରମ୍ଭ କରାଯାଏ ଏବଂ ସରକାରଙ୍କର ଇଏ ପ୍ରାବଧାନ ମଧ୍ୟ ଅଛି ଯେ ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇପାରିବେ ଏଇଭଳି ଭାବେ କରପସନ କରୁଥିବା ଅଫିସର ମାନଙ୍କୁ। ତେଣୁ ସରକାର ସେ ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ତର୍ଜମା କରୁଛନ୍ତି। ଇଏ ଅଫିସରଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ନେଇକି ଯେତେବେଳେ ଆକଳନ କରିକି ଭିଜିଲାନ୍ସ ଫାଇନାଲ ରିପୋର୍ଟ ଦବ, ତା ପରବର୍ତ୍ତୀ ସମୟରେ ଇଏ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ। କିନ୍ତୁ ଆମେ ଏଇଠି ଗୋଟିଏ ସୂଚନା ଦେବାକୁ ଚାହିଁବୁ, ପୂର୍ବରୁ ଭିଜିଲାନ୍ସ କେସ୍ ଯୋଉମାନଙ୍କ ଉପରେ ହଉଥିଲା ସେମାନେ ଇଏ ନ୍ୟାୟିକ ପ୍ରକ୍ରିୟା ଭିତରେ ବଞ୍ଚି ଯାଉଥିଲେ ଏବଂ ଦୀର୍ଘ ଦିନ ଧରିକି ଯେତେବେଳେ ଇଏ ନ୍ୟାୟିକ ପ୍ରକ୍ରିୟା ଭିତରେ ବିଚାର ପ୍ରକ୍ରିୟା ଚାଲୁଥିଲା, ସେମାନେ ହୁଏତ ସେ ସମ୍ପତ୍ତିକୁ ବ୍ୟବହାର କରିବା ସହିତ ପରବର୍ତ୍ତୀ ସମୟରେ ସେମାନେ ଯୋଉ ରହିଛି ସେମାନଙ୍କର ଜୀବନ ଚାଲି ଯାଉଥିଲା ପଛକେ ଇଏ ଯୋଉ ରହିଛି ନ୍ୟାୟିକ ପ୍ରକ୍ରିୟା ସରୁନଥିଲା।
ନିଶ୍ଚିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶେଷରେ ଗିରଫ ହେବାକୁ ପଡ଼ିଛି ଏବଂ ଜେଲ୍ ମଧ୍ୟ ଯିବାକୁ ପଡ଼ିଛି ନିରଞ୍ଜନ ଶତପଥୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।